Your honour, ଏଇ ପେପର ଗୁଡ଼ିକୁ ଦେଖିଲେ ଆପଣ ବୁଝିପାରିବେ ଯେ ମିଷ୍ଟର କରଣ ସିଂ ଏବଂ ମିସେସ୍ ରାଧିକା ସିଂଙ୍କ ବାହାଘରଟା ଡିଭୋର୍ସ ଆଡ଼କୁ ଯାଉଥିଲା।
ହ୍ୟାଲୋ, ମୋ ପାଖରେ ଏମିତି ଗୋଟେ ଜିନିଷ ଅଛି ଯାହା ମୁଁ ଆପଣଙ୍କୁ ଦେଇପାରିବି। କରଣ ରାଧିକାର କିଛି ଦିନ ପୂର୍ବରୁ ଡିଭୋର୍ସ ହେବାର ଥିଲା। ସେଇ ପେପର ଗୁଡା ଆପଣ ଚାହିଁଲେ ଆପଣଙ୍କ ଚାମ୍ବରରେ ମୁଁ ପହଞ୍ଚେଇ ଦେଇପାରିବି।
କିନ୍ତୁ ଆପଣ କିଏ?
ସେମାନେ କୋର୍ଟରେ ଅପିଲ କରିଥିଲେ, କିନ୍ତୁ ମଝିରେ ହୁଏତ ଏମିତି କିଛି ଘଟିଲା ଯାହାଦ୍ୱାରା ସେମାନେ ଆଉ ଏ କେସ୍ଟାକୁ ନେଇ ମୁଭ୍ କରିନାହାନ୍ତି। କ'ଣ ମିଷ୍ଟର କରଣ ସିଂ, ମୁଁ ସବୁ ସତ କଥା କହୁଛି ତ ନା ନାହିଁ? ଏଇ ରାଧିକା ସିଂଙ୍କ ସହିତ ଏଇ କିଛି ମାସ ପୂର୍ବରୁ ଡିଭୋର୍ସ ହେବାର ଥିଲା ନା କ'ଣ? ଚୁପ୍ ରହିଛନ୍ତି କାହିଁକି? କିଛି କୁହନ୍ତୁ। ଆରେ, ଏ କଥାଟା କ'ଣ ସତ? ତମ ମଧ୍ୟରେ ଡିଭୋର୍ସ ହେବାକୁ ଯାଉଥିଲା ନା ନାହିଁ? Say either yes or no.
Yes, ଏ କଥାଟା ସତ।
Objection, milord. ଆମେ ମ୍ୟୁଚୁଆଲି ଡିଭୋର୍ସ ପେପରଟା ସବମିଟ୍ କରିନୁ।
ଆପଣ ଯାହା କହୁଛନ୍ତି ତାହା ସପକ୍ଷରେ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ଆଉ କ'ଣ ଦେବି ମାଇ ଲର୍ଡ? ଯାହା ପ୍ରମାଣ ଦେବା କଥା ତାହା ମୁଁ ଅଲରେଡି ଜମା ଦେଇଛି। ଏଥିରୁ ଏହା ପ୍ରମାଣ ହେଉଛି କି ମିଷ୍ଟର କରଣ ସିଂ ଏବଂ ରାଧିକା ସିଂଙ୍କ ମଧ୍ୟରେ ସମ୍ପର୍କଟା ସେତେ ଭଲ ନଥିଲା। ମିଷ୍ଟର କରଣ ସିଂ ମନେ ମନେ ବହୁତ ଦୁଃଖରେ ଥିଲେ, ଆଉ ଠିକ ସେଇ ସମୟରେ ତାଙ୍କ ସହିତ ଦେଖା ହୁଅନ୍ତି ତାଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ। ଆଉ ଦେଖା ହେବା ମାତ୍ରେ ତାଙ୍କ ମନରେ ଯେଉଁ ପ୍ରେମଟା ଥିଲା ସେ ନିଆଁଟା ଜଳି ଉଠିଲା। Your honour, ଏଭଳି ଘଟଣା ତ ଆମେ ସବୁବେଳେ ଦେଖୁ ଯେ ବୈବାହିକ ଜୀବନରେ ସମସ୍ୟା ଥିଲେ ବିବାହିତ ପୁରୁଷ ତାର ଏକ୍ସ ଗାର୍ଲଫ୍ରେଣ୍ଡ ପାଖକୁ ଫେରିଯାଏ। ଛାଡ଼ନ୍ତୁ ସେ କଥା, ମୁଁ ମୋ କଥା କହୁଛି। କରଣ ସିଂଙ୍କ ସହିତ ଯେତେବେଳେ ମିସେସ୍ ରଥଙ୍କ ଦେଖା ହୁଏ, ସେତେବେଳେ ମିସେସ୍ ରଥ ମିଷ୍ଟର ରଥଙ୍କର ୱାଇଫ୍। ସେ ସ୍ୱାଭାବିକ ଭାବେ ମିସେସ୍ ରଥ କରଣ ସିଂଙ୍କୁ ରିଜେକ୍ଟ କରନ୍ତି। ସେତେବେଳେ କରଣ ସିଂ ଆଉଟ୍ ଅଫ୍ ରିଭେଞ୍ଜ ତାଙ୍କର ସମ୍ମାନ ହାନି କରନ୍ତି। That's all, your honour.
ଆମର ଡିଭୋର୍ସ ପାଇଁ କଥା ହେଇଥିଲା, ସେ କଥା ପବ୍ଲିକ ପ୍ରସିକ୍ୟୁଟର କେମିତି ଜାଣିଲେ? କୌଣସି ନା କୌଣସି ଉପାୟରେ ତ ଜାଣିଛନ୍ତି ସିଏ, ବା କେହି ତାଙ୍କୁ ଜଣେଇଛି ଏ କଥା।
ଏଇ ବିଷୟରେ ମୋର କିଛି କହିବାର ଅଛି।
ଏଇଟା କୋର୍ଟ। ଏଠି ଯେ କେହି ଯାହା ଖୁସି ନିଜ ଇଚ୍ଛାରେ କହିପାରିବେନି। ମୁଁ କାହାକୁ ଆଲାଉ କରିପାରିବିନି ଏମିତି। ଆପଣଙ୍କର କିଛି କହିବାର ଥିଲେ ୱିଟନେସ୍ ବକ୍ସରେ ଆସି କୁହନ୍ତୁ।
ଠିକ ଅଛି ଅନର।
ଗୀତା ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି। Your honour, କରଣ ଏବଂ ରାଧିକାଙ୍କର ବିବାହ ବିଚ୍ଛେଦ ହବାକୁ ଯାଉଥିଲା, କିନ୍ତୁ ସେଇଟା ଯଦି ହେଇଥାନ୍ତା ମୋ କାରଣରୁ। ମୁଁ ତାଙ୍କୁ ଜୋର କରି ଇମୋସନାଲି ବ୍ଲାକମେଲିଂ କରି ଡିଭୋର୍ସ କରିବାକୁ ଚାହୁଁଥିଲି, ଯେମିତିକି ମୋ ଭଉଣୀ ସହିତ କରଣଙ୍କର ବାହାଘର କରିଥାନ୍ତି। ତମର ଆଉ ରାଧିକାର ଏକାଠି ରହିବା 6 ମାସ କମ୍ପ୍ଲିଟ୍ ହେଇଗଲାଣି, ତାହେଲେ ଏବେ ତମର ଡିଭୋର୍ସ ହେଇପାରିବ। ତେଣୁ ମୋ ସର୍ତ୍ତ ଅନୁସାରେ ତମେ ରାଧିକାକୁ ଛାଡ଼ି ତ୍ରିଷାକୁ ବାହା ହେବାକୁ ପଡ଼ିବ।
ଭାଉଜ ହଠାତ୍ ଏମିତି ସବୁ କଥା ଗୁଡ଼ାକ ନିଜ ମୁଣ୍ଡ ଉପରକୁ ନେଇଗଲେ। ଯାହା କହୁଛନ୍ତି ସବୁ ସତ କହୁଛନ୍ତି, କିନ୍ତୁ ନିଜ ମୁହଁରେ ନିଜ ଦୋଷକୁ ସ୍ୱୀକାର କରିବା ଭାଉଜଙ୍କ ପାଖରୁ ତ ଅନଏକ୍ସପେକ୍ଟେଡ୍।
ତାମାନେ କ'ଣ ଅପା ସତରେ ନିଜକୁ ବଦଳେଇବା ପାଇଁ ଚେଷ୍ଟା କରିଛନ୍ତି?
ବାପରେ ବାପ, ଏ ପରିବାରରେ ତ ନୂଆ ନୂଆ ନାଟକ ହଉଛି। ସ୍ୱାମୀ ସ୍ତ୍ରୀର ଡିଭୋର୍ସ ହଉଛି, ତାର କାରଣ ପୁଣି ଭାଉଜ। ସେଇଟା ପୁଣି ପ୍ୟାଚ୍ ପକେଇବାକୁ ତାକୁ ବାଧ୍ୟ କରଉଛି, ଆଉ ଅଦାଲତରେ ଠିଆ ହେଇ ସେଇ କଥାଟାକୁ ବି ସ୍ୱୀକାର କରୁଛି।
Order, order! ଆପଣ କ'ଣ କହୁଛନ୍ତି କିଛି ଜାଣିପାରୁଛନ୍ତି? ଆପଣ ବର୍ତ୍ତମାନ ଏଇ କୋର୍ଟ ସମ୍ମୁଖରେ ଠିଆ ହେଇ ଯାହା କହୁଛନ୍ତି, ଆପଣଙ୍କ ଏଗେନଷ୍ଟରେ ମିଷ୍ଟର କରଣ ସିଂ ଆଉ ତାଙ୍କର ୱାଇଫ୍ ଆପଣଙ୍କ ଏଗେନଷ୍ଟରେ କ୍ରିମିନାଲ ଅଫେନ୍ସର ଚାର୍ଜ କରିପାରନ୍ତି, ଆଉ ୱିଦାଉଟ୍ ହିୟରିଂ ଆପଣଙ୍କୁ ବହୁତ ବଡ଼ ଶାସ୍ତି ମିଳିପାରେ।
ମୁଁ ଜାଣିଛି, ମୁଁ ଜାଣିଛି ଅନର, ଏଥିପାଇଁ ମତେ ଶାସ୍ତି ମିଳିପାରେ, କିନ୍ତୁ ମତେ ବିଶ୍ୱାସ କରନ୍ତୁ, ମତେ ଶାସ୍ତି ମିଳିଲେ ବି ମୁଁ ମୋ କଥାରେ ଅଟଳ ରହିବି। ମୋ କଥାରେ ଏପଟ ସେପଟ ହେବିନି। ତାଙ୍କ ପାଇଁ ମୁଁ ଦୋଷୀ, ତାଙ୍କ ଡିଭୋର୍ସ ପାଇଁ ମୁଁ ହିଁ ଦାୟୀ।
ଅସଲ କଥା କ'ଣ ଜାଣନ୍ତି? ବେଳେବେଳେ ଆକ୍ୟୁଜଡଙ୍କ ସପକ୍ଷରେ ତାଙ୍କର ନିଜ ଲୋକ ବଞ୍ଚେଇବା ପାଇଁ ଅନେକ ମିଛ କଥା କୁହନ୍ତି। ମୁଁ କେମିତି ବୁଝିବି ଯେ ଆପଣ ଯାହା କହୁଛନ୍ତି ସବୁ ସତ କହୁଛନ୍ତି?
Your honour, ସରକାର ପକ୍ଷଙ୍କ ଓକିଲ ଜଣଙ୍କର କନଫେସନ ସପକ୍ଷରେ ପ୍ରମାଣ ଚାହୁଁଛନ୍ତି। ଜଣେ ମହିଳା ପୁରା କୋର୍ଟ ସମ୍ମୁଖରେ ଆସି ନିଜ ଆଡୁ ନିଜର ଦୋଷ ସ୍ୱୀକାର କରୁଛନ୍ତି, କିନ୍ତୁ ସେଇ ପଜିଟିଭିଟିଟା ତାଙ୍କ ଆଖିକୁ ଦେଖାଯାଉନି। ସେ ଜାଣିବାକୁ ଚାହୁଁଛନ୍ତି, ଓଲଟା ସିଏ ମିଲର୍ଡ ପ୍ରମାଣ ଚାହୁଁଛନ୍ତି ଯେ ମୋ ଅପା ଯୋଉ ଦୋଷ ସ୍ୱୀକାର କରିଛନ୍ତି ସେଇଟା ସତ କି ନାହିଁ। Your honour, sorry to say, କିନ୍ତୁ ଏ ବିଷୟଟା ଟିକେ ଆଶ୍ଚର୍ଯ୍ୟ ଲାଗୁନି? ମୋର ତ ଏମିତି ମନେ ହେଉଛି, କେହି ଯଦି କିଛି ଭୁଲ ନ କରିଥିବ ତାହେଲେ ସେ ସେଇଟାକୁ ସ୍ୱୀକାର କରିବ କାହିଁକି? Exactly like my client Karan Singh ଯୋଉ ଭୁଲଟା କରିନାହାନ୍ତି, ସେ ସେ ଭୁଲଟାକୁ ସ୍ୱୀକାର କରିବେନି। ସେ ତ ନିର୍ଦ୍ଦୋଷ। ମିସେସ୍ ପାୟଲ ସିଂ, ଆପଣ ନିଜ ଆଡୁ ଆସି ସବୁ କଥା କନଫେସ୍ କରି ଆମର ଉପକାର କରିଛନ୍ତି। ମୁଁ ଜାଣିଛି ଆପଣଙ୍କ ପାଇଁ ଏଇଟା ଜମାରୁ ବି ସହଜ ନଥିଲା।
Your honour, ମାନନୀୟ ଆଡଭୋକେଟ୍ ଯଦି ଚାହାନ୍ତି, ମୋ ବାବଦରେ ପ୍ରମାଣ ପାଇବା ପାଇଁ ସେ ପୋଲିସ ରେକର୍ଡ ଚେକ୍ କରିପାରନ୍ତି। ଏଇସବୁ କାମ କରିଥିବାରୁ ମୁଁ ପୋଲିସ କଷ୍ଟଡିରେ ଥିଲି, ମତେ ଜେଲ୍ ହେଇଥିଲା।
Your honour, ମୁଁ ମିସେସ୍ ପାୟଲ ସିଂଙ୍କୁ ୱିଟନେସ୍ ବକ୍ସରୁ ଚାଲିଯିବା ପାଇଁ ଅନୁମତି ପ୍ରାର୍ଥନା କରୁଛି।
ମିସେସ୍ ପାୟଲ ସିଂ, ଆପଣ ଯାଇପାରନ୍ତି।
Thank you, your honour.
Thank you ଅପା।
ଇଏ ତମେ କଣ କହୁଛ ରାଧିକା? ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ। ତମେ ପରା ମୋ ସାନ ଯା। ନିଜ ଲୋକଙ୍କୁ କେହି କଣ thank you କହନ୍ତି? ଏକାଥରକେ କଥା କହିକି ଛକା ମାରିଦେଲି। ମ୍ୟାଚ୍ ଏବେ ମୋ ଫେଭରରେ। ମୋର ଏଇ ଭଲ ମଣିଷର ନାଟକ ଦେଖେଇ ମୁଁ ବିଶ୍ୱାସ ଜିତି ପାରିଲି କରଣ ଆଉ ରାଧିକା ପାଖରେ। ଏଥର।
କରଣ ଆଉ ରାଧିକା ମୋ ପାଖରେ ସବୁବେଳେ କୃତଜ୍ଞ ହେଇ ରହିବେ ଯେ ଆଗରୁ କରିଥିବା ମୋର ଯେତେ ଦୋଷ ତ୍ରୁଟି ସବୁ କ୍ଷମା କରିବେ, ଆଉ ମୁଁ ମୋ ଫ୍ୟାମିଲିରେ ମୋର ସ୍ଥାନଟା ଫେରି ପାଇଯିବି। ସବୁ କିଛି ଆଗ ଭଳି ନର୍ମାଲ ହେଇଯିବ। ମୁଁ ପୂର୍ବ ଭଳି ସିଂ କ୍ରିଏସନ୍, ସିଂ ଫ୍ୟାମିଲିରେ ସବୁ ସୁଯୋଗ ସୁବିଧା, ସୁଖ ଶାନ୍ତି ଆଉ ମୋ ଲାଇଫକୁ ମୁଁ ଏନ୍ଜୟ କରିବି।
ଏବେ ଶୁଣାଣି ସ୍ଥଗିତ ରଖାଗଲା।
Your honour, ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟ ହେଲା, ସେଦିନ ଏ ଘଟଣା ଘଟିବା ପୂର୍ବରୁ ଭାଲେଣ୍ଟାଇନ୍ ଡେରେ ଗୋଟିଏ ଘଟଣା ଘଟିଥିଲା। ମୁଁ ମିସେସ୍ ରାଧିକା ସିଂଙ୍କୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ଅନୁମତି ଚାହୁଁଛି।
Permission granted.
Gita ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ଯାହା ପଚାରିବି ହଁ କିମ୍ବା ନାହିଁରେ ଉତ୍ତର ଦେବେ, ପ୍ଲିଜ। ସୋ ମିସେସ୍ ରାଧିକା ସିଂ, ଭାଲେଣ୍ଟାଇନ୍ ଡେରେ ଆପଣଙ୍କ ଘରେ ଗୋଟେ ପାର୍ଟି ହେଇଥିଲା ନା ନାହିଁ?
ହଁ, ହେଇଥିଲା।
ଗୁଡ୍। ତାହେଲେ ସେଦିନ ମିସେସ୍ ଜାହ୍ନବୀ ରଥ ଆପଣଙ୍କ ଘରକୁ ସେ ପାର୍ଟିକୁ ଆସିଥିଲେ ତ?
ହଁ, ସିଏ ଆସିଥିଲେ।
Very good. ଆଚ୍ଛା, ତାହେଲେ ଏ କଥା କ'ଣ ସତ ଯେ ପାର୍ଟି ଶେଷରେ ଜାହ୍ନବୀ ରଥ କାନ୍ଦି କାନ୍ଦି ଘରୁ ବାହାରି ଚାଲି ଯାଇଥିଲେ?
ହଁ, କିନ୍ତୁ ବିଷୟଟା ଏମିତି ଥିଲା ଯେ ସିଏ
ହଁ କି ନାହିଁ ସେତିକି କୁହନ୍ତୁ।
ହଁ, କିନ୍ତୁ ଆପଣ ତ ମତେ ମୋ ପଏଣ୍ଟଟା କହିବାକୁ ଦଉନାହାନ୍ତି। ଆଉ ଆପଣ ଏଇଠି ଠିଆ ହେଇ ମତେ ମୋ ପଏଣ୍ଟ କହିବାକୁ ଅଟକେଇ ପାରିବେନି ସୁଜିତ ବାବୁ। ଆଉ ସେଦିନ ମିସେସ୍ ଜାହ୍ନବୀ ରଥ ଆମ ଘରୁ କାନ୍ଦି କାନ୍ଦି ବାହାରିଥିଲେ, କାରଣ ସିଏ ସେଦିନ ଗୋଟେ ଘଟଣା ଘଟେଇଥିଲେ।
ମୁଁ କୌଣସି ଯୁକ୍ତି ଶୁଣିବାକୁ ଚାହୁଁନାହିଁ। ମୁଁ ନୂଆ ନୁହେଁ, ଆଉ ଏଇଟା ମୋ ଜୀବନର ପ୍ରଥମ କେସ୍ ନୁହଁ। ଜଣେ ପ୍ରଫେସନାଲ ଲୟର ଖାଲି ହଁ କିମ୍ବା ନାହିଁରେ ପୁରା ବିଷୟଟା ବୁଝିପାରନ୍ତି। Let's come back to the question. Mrs Radhika Singh, ସେଦିନ ଭାଲେଣ୍ଟାଇନ୍ ଡେ ପାର୍ଟିରେ ଆପଣଙ୍କ ସ୍ୱାମୀଙ୍କୁ ଆପଣଙ୍କ ବେଡରୁମରେ ମିସେସ୍ ଜାହ୍ନବୀ ରଥଙ୍କ ଉପରେ ଶୋଇଥିବା ଅବସ୍ଥାରେ ଦେଖିଥିଲେ?
ଦେଖନ୍ତୁ, ଆପଣ ଯୋଉଭଳି ଭାବେ ଘଟଣାଟାକୁ କହୁଛନ୍ତି
ମୁଁ କୌଣସି ଯୁକ୍ତି ଶୁଣିବାକୁ ଚାହୁଁନାହିଁ। ହଁ କି ନା ସେଇଟା କୁହନ୍ତୁ।
ହଁ, ଦେଖିଥିଲି। ହଁ, କିନ୍ତୁ ମୋ ହଜବେଣ୍ଡ ଇନୋସେଣ୍ଟ। ସିଏ ମୋ ହଜବେଣ୍ଡକୁ ସେଡ୍ୟୁସ୍ କରିବାକୁ ଯାଇଥିଲେ ଏବଂ ସିଏ ମୋ ହଜବେଣ୍ଡକୁ ନିଜ ଆଡ଼କୁ ଟାଣୁଥିଲେ। That's all, your honour. ୟା ଛଡ଼ା ଆଉ କିଛି ବି ନୁହଁ। ମୋ ହଜବେଣ୍ଡ କିଛି ବି କରିନାହାନ୍ତି, ସେ ନିର୍ଦ୍ଦୋଷ।
ମୁଁ ଆପଣଙ୍କୁ ସିମ୍ପାଥି ଦେଖେଇ ପାରେ। ସତରେ ସତରେ ଆପଣ ଆପଣଙ୍କ ସ୍ୱାମୀଙ୍କ ପାଇଁ ବହୁତ ଫାଇଟ୍ କରୁଛନ୍ତି, କିନ୍ତୁ ଏମିତି ବି ହେଇଥାଇପାରେ ଯେ ଆପଣ ଆପଣଙ୍କ ହଜବେଣ୍ଡକୁ ଠିକ ଭାବରେ ଚିହ୍ନି ନାହାନ୍ତି। ମୋ ପାଖରେ କିନ୍ତୁ ଜଣେ ଏଭଳି ୱିଟନେସ୍ ଅଛନ୍ତି ଯିଏ ଦେଖିଛନ୍ତି ଜାହ୍ନବୀ ରଥ ସେଦିନ ରାତିରେ ପାର୍ଟିରୁ କାନ୍ଦି କାନ୍ଦି ଘରୁ ବାହାରିକି ଚାଲିଗଲେ। ଆଉ ଜଣେ ମହିଳା ସେତେବେଳେ ଏଭଳି ଭାବରେ କାନ୍ଦେ ଯେତେବେଳେ ତାକୁ ହାରାସ କରାଯାଏ, either physically or mentally or both. ଆପଣ ଏବେ ଆସନ୍ତୁ ମିସେସ୍ ସିଂ, ଆସନ୍ତୁ। Your honour, ସେଦିନ ଭାଲେଣ୍ଟାଇନ୍ ଡେ ପାର୍ଟିରେ ଉପସ୍ଥିତ ଥିଲେ ମିଷ୍ଟର ରମେଶ ବାବୁ। ମୁଁ ତାଙ୍କୁ ୱିଟନେସ୍ ବକ୍ସକୁ ଡାକିବାକୁ ଅନୁମତି ଚାହୁଁଛି।
Permission granted.
ସାକ୍ଷୀ ରମେଶ ବାବୁ ହାଜିର ହୋ। ଗୀତା ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ମିଷ୍ଟର ରମେଶ, ଆପଣ ସେଦିନ ସେଇ ଭାଲେଣ୍ଟାଇନ୍ ଡେ ପାର୍ଟିରେ ଉପସ୍ଥିତ ଥିଲେ। ତାହେଲେ ମିଷ୍ଟର ରମେଶ, ଆପଣ ସେଦିନ ସେଇ ଭାଲେଣ୍ଟାଇନ୍ ଡେ ପାର୍ଟିରେ ମିସେସ୍ ଜାହ୍ନବୀ ରଥଙ୍କୁ କାନ୍ଦି କାନ୍ଦିକି ବାହାରକୁ ଯିବାର ଦେଖିଥିଲେ ତ?
ହଁ, ଦେଖିଥିଲି। ସେ ପାର୍ଟି ଛାଡ଼ି ବାହାରି ଯାଆନ୍ତି କାନ୍ଦି କାନ୍ଦି।
ମିଲର୍ଡ, ମିଷ୍ଟର ରମେଶକୁ ମୁଁ ବି କିଛି ପ୍ରଶ୍ନ ପଚାରିବାକୁ ଅନୁମତି ଚାହୁଁଛି।
Permission granted.
Thank you. Mister Ramesh, ଆପଣ କହିଲେ ଯେ ଭାଲେଣ୍ଟାଇନ୍ ଡେ ଦିନ ଆପଣ ମିସେସ୍ ରଥଙ୍କୁ ଆମ ଘରୁ କାନ୍ଦି କାନ୍ଦି ବାହାରକୁ ଯିବାର ଦେଖିଥିଲେ, କିନ୍ତୁ ଆପଣ କ'ଣ ସେଦିନ ମୋ ହଜବେଣ୍ଡକୁ ଦେଖିଥିଲେ ତାଙ୍କୁ ହ୍ୟାରାସ୍ କରିବାର?
ନା, ଦେଖିନି। ଆଉ ମିଷ୍ଟର କରଣ ସିଂ ତ ଏଭଳି କରିବା ବ୍ୟକ୍ତି ନୁହନ୍ତି।
ତାହେଲେ ମିଷ୍ଟର ରମେଶ, ଆପଣ କ'ଣ ଭାବୁଛନ୍ତି, ମିସେସ୍ ଜାହ୍ନବୀ ରଥ କାନ୍ଦି କାନ୍ଦି ବାହାରକୁ ବାହାରି ଯିବାର କାରଣଟା କ'ଣ ହେଇପାରେ?
ହୁଏତ ସେ ଅନ୍ୟ କାରଣରୁ ଅପସେଟ୍ ଥିଲେ। ଆଉ ତାଙ୍କର ହଜବେଣ୍ଡ ସେଠି ପ୍ରେଜେଣ୍ଟ ନଥିଲେ। ଆମେ ସମସ୍ତେ ଜାଣିଛୁ ଭାଲେଣ୍ଟାଇନ୍ ଡେ ଗୋଟେ କପଲ୍ସ ଡେ। ସେଦିନ ପାର୍ଟିରେ ଯେଉଁମାନେ ଥିଲେ ମୋଷ୍ଟଲି ହଜବେଣ୍ଡ ୱାଇଫ୍ ଏକାଠି ଥିଲେ, କିନ୍ତୁ ମିସେସ୍ ଜାହ୍ନବୀ ରଥଙ୍କ ସ୍ୱାମୀ ଆସିନଥିଲେ। ସେଇ କାରଣରୁ ହୁଏତ ସେ ଲୋନଲି ଆଉ କନେକ୍ଟ ଫିଲ୍ କରୁଥିଲେ, ଆଉ ସେଇ କାରଣରୁ ସେ ଅପସେଟ୍ ହେଇଯାଇଥିଲେ।
ମିଲର୍ଡ, ଆମ ଘରେ ଯୋଉ ଭାଲେଣ୍ଟାଇନ୍ ଡେର ପାର୍ଟିଟା ହେଇଥିଲା, ସେ ଆଇଡିଆଟା ଥିଲା ମିସେସ୍ ରଥଙ୍କର ବିଜନେସ୍ ମିଟ୍ ହିସାବରେ। ତେଣୁ ଆକର୍ଡିଂଲି ମୁଁ ଏବଂ ମୋ ହଜବେଣ୍ଡ ଦି ଜଣ ମିଶିକି ସେଇଟା ଅର୍ଗାନାଇଜ୍ କରିଥିଲୁ। ସେଦିନ ଆମ ଘରେ ଯୋଉ ପାର୍ଟିଟା ଆମେ ଅର୍ଗାନାଇଜ୍ କରିଥିଲୁ ବିଜନେସ୍ ମିଟ୍ ହିସାବରେ, ସେଠାରେ ମିସେସ୍ ଜାହ୍ନବୀ ରଥ ଉପସ୍ଥିତ ଥିଲେ। କିନ୍ତୁ ମିସେସ୍ ଜାହ୍ନବୀ ରଥଙ୍କ ସହିତ ତାଙ୍କର ହଜବେଣ୍ଡ ମିଷ୍ଟର ରଥ କିନ୍ତୁ ସେଇ ପାର୍ଟିରେ ଉପସ୍ଥିତ ନଥିଲେ। ଏଇଟା ସତ ମିଲର୍ଡ? ଆପଣ ହିଁ କୁହନ୍ତୁ ମିଲର୍ଡ।
ଭ୍ୟାଲେଣ୍ଟାଇନ୍ସ ଡେ ଦିନ କୋଉ ହଜବ୍ୟାଣ୍ଡ ତାଙ୍କ ୱାଇଫକୁ ଛାଡ଼ି ରହିପାରିବେ? ମିଲର୍ଡ, ସେଇମାନେ ହିଁ ଏମିତି କରିପାରିବେ ଯେଉଁମାନଙ୍କର ପର୍ସନାଲ ସମ୍ପର୍କ, ମାନେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଭଲ ନଥାଏ। ଛାଡ଼ନ୍ତୁ, ଏଇଟା ତାଙ୍କର ପର୍ସନାଲ ମ୍ୟାଟର। ମୁଁ ବରଂ ମୋ ପ୍ରଶ୍ନ ଉପରକୁ ଆସୁଛି। ତ ମିଷ୍ଟର ରମେଶ, ଆପଣ କ'ଣ କହିପାରିବେ ଯେ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ପ୍ରଥମେ ଡାନ୍ସଟା କିଏ ଆରମ୍ଭ କରିଥିଲେ?
ଡ୍ୟାନ୍ସ ପ୍ରଥମେ ମିସେସ୍ ରଥ ଆରମ୍ଭ କରିଥିଲେ, ଆଉ ସେ ବାରମ୍ବାର ମିଷ୍ଟର କରଣକୁ ନିଜ ଆଡ଼କୁ ଟାଣୁଥିଲେ ଆଉ ଫୋର୍ସ କରୁଥିଲେ ତାଙ୍କ ସହ ଡ୍ୟାନ୍ସ କରିବା ପାଇଁ। ଆଉ ମିଷ୍ଟର କରଣ ସିଂ ତାଙ୍କୁ ବାରମ୍ବାର ରିଫ୍ୟୁଜ କରୁଥିଲେ। ତାଙ୍କର ୱାଇଫ୍ ମାନେ ଆପଣଙ୍କ ପାଖକୁ ଫେରି ଚାଲି ଆସିଥିଲେ, ଯୋଉଟାକୁ ଦେଖି ଆମକୁ ବହୁତ ଅଦ୍ଭୁତ ଲାଗିଥିଲା। ମୁଁ ମିଷ୍ଟର କରଣ ସିଂଙ୍କୁ ଅନେକ ଦିନରୁ ଚିହ୍ନିଛି, ଆଉ ଆଜି ମୁଁ ଆସିଛି ତାଙ୍କରି ପାଇଁ। ଆଉ ମୁଁ ଯେତେ ଦୂର ତାଙ୍କୁ ଜାଣିଛି, ସେ କୌଣସି ମହିଳାଙ୍କ ସହିତ ମୋଲିଷ୍ଟ କରିବା ଦୂରର କଥା, ସେ କାହାକୁ ହାରାସ ବି କରିପାରନ୍ତିନି। ସେଥିପାଇଁ ତାଙ୍କର ପବ୍ଲିକରେ ଇମେଜ ଅଛି।
That's all Miller, ଆପଣ ଏବେ ଆସିପାରନ୍ତି।
Thank you, thank you.
Mister Karan Singh, ଆପଣ ବର୍ତ୍ତମାନ ମହାମାନ୍ୟ ଅଦାଲତକୁ କୁହନ୍ତୁ ଯେ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଆକ୍ଚୁଆଲି କ'ଣ ଘଟଣା ଘଟିଥିଲା।